ସେହି ସମ୍ପର୍କ ଭାଙ୍ଗିଗଲେ ବି ଭଲ, ଯାହା ପାଇଁ ତୁମକୁ ବାରମ୍ବାର ଭାଙ୍ଗିବାକୁ ପଡ଼ୁଛି। ସମ୍ପର୍କ ସୃଷ୍ଟି ହୁଏ ସ୍ନେହରୁ, ବଞ୍ଚି ରୁହେ ବ୍ୟବହାରରୁ, ଅନୁଭବ ହୁଏ ଯତ୍ନରୁ, ମଉଳିଯାଏ ସନ୍ଦେହରୁ, ଆଉ ଭାଙ୍ଗିଯାଏ ଅହଙ୍କାରରୁ। ମଣିଷ ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କର୍ମ ଦ୍ୱାରା ମହାନ ହୋଇଥାଏ। ଆଖୁ ମିଠା ଲାଗେ, କିନ୍ତୁ ସେଥିରେ ଫଳ ଫଳି ନଥାଏ। ଚନ୍ଦନର ମହକ ବହୁତ ସୁଗନ୍ଧିତ, କିନ୍ତୁ ସେଥିରେ ଫୁଲ ଫୁଟି ନଥାଏ। ପଳାଶର ଫୁଲ ଦେଖିବା ପାଇଁ ସୁନ୍ଦର, କିନ୍ତୁ ତାର ମହକ ନଥାଏ। ସେହିପରି ତୁମେ ମଧ୍ୟ କିଛି ଦରକାରୀ ଗୁଣର ଅଧିକାରୀ, ସେଥିପାଇଁ ଅନ୍ୟ ସହ ନିଜକୁ ତୁଳନା କର ନାହିଁ। ସବୁ ଗୁଣ ସମସ୍ତଙ୍କ ସହ ରହିବା ସମ୍ଭବ ନୁହେଁ। ସବୁଠାରୁ ବଡ଼ ଗୁରୁମନ୍ତ୍ର, ନିଜ ରହସ୍ୟ କାହା ପାଖରେ ବି ପ୍ରକାଶ କରନ୍ତୁ ନାହିଁ, କାରଣ ଆପଣଙ୍କ ରହସ୍ୟ ଆପଣଙ୍କ ବର୍ବାଦୀର କାରଣ ସାଜିପାରେ। ମଣିଷଙ୍କ ହୀନ ପ୍ରକୃତି ସୁଖ ଦେଖିଲେ ଈର୍ଷା କରେ, ଭଲ ପାଇଲେ ଆଘାତ କରେ, ବିଶ୍ୱାସ କଲେ ଧୋକା ଦିଏ, ଦୁଃଖ ସମୟରେ ସୁଯୋଗ ଖୋଜେ, ସମ୍ପଦ ବଢ଼ିଲେ ଯୋଜନା କରେ, ଆଉ ସ୍ୱାର୍ଥ ସରିଗଲେ ଛାଡ଼ି ଚାଲିଯାଏ। ଆମ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମକୁ ନିଜେ ନେବା ଭଲ ହୋଇଥାଏ, ଯେପରି ପରେ କୌଣସି ଅବଶୋଷ ନ ହେବ, ଯାହା କଷ୍ଟ ବା ଦୁଃଖର କାରଣ ନ ସାଜିବ। ଅସମ୍ଭବ ଶବ୍ଦର ପ୍ରୟୋଗ କେବଳ ଭୀରୁ ବା ଡରୁଆ ଶ୍ରେଣୀର ଲୋକମାନେ ହିଁ କରନ୍ତି। ସାହସୀ ତଥା ବୁଦ୍ଧିମାନ ବ୍ୟକ୍ତି ନିଜ କର୍ମ ବଳରେ ଇତିହାସ ରଚି ଦିଅନ୍ତି। ମଣିଷ ଜନ୍ମ ପରେ ନାମ ଦିଆଯାଇଥାଏ, କିନ୍ତୁ ନିଜ କର୍ମ ଦ୍ୱାରା ପ୍ରକୃତ ପରିଚୟ ପାଇଥାଏ। ଭାଗ୍ୟ ବି କେବଳ ତାଙ୍କରି ସାଥିରେ ରୁହେ, ଯିଏ କୌଣସି ପରିସ୍ଥିତିରେ ନିଜର ଧୈର୍ଯ୍ୟ ଏବଂ ସାହସକୁ ହରେଇ ନଥାଏ। ସତ୍ୟ ସବୁବେଳେ ଚାହେଁ କି ସମସ୍ତେ ତାକୁ ଜାଣି ରଖନ୍ତୁ, ଆଉ ମିଥ୍ୟାର ସବୁବେଳେ ଏଇ ଭୟ ଥାଏ କି ତାକୁ କେହି ଜାଣି ନ ଦିଅନ୍ତୁ। ମଣିଷ ସେତେବେଳେ ସଫଳତାର ପ୍ରଥମ ସୋପାନ ଚଢ଼ିଥାଏ, ଯେତେବେଳେ ସେ ଦୁନିଆକୁ ନୁହେଁ ବରଂ ନିଜକୁ ବଦଳାଇବା ଆରମ୍ଭ କରିଥାଏ। ସେହି ଝିଅର ପ୍ରେମ କେବେ ମିଛ ହୋଇନଥାଏ, ଯିଏ ଏହି କଥା ପୁଅଟିକୁ କହିଥାଏ କି ତୁମ ପାଖରେ ଧନ ଥାଉ କି ନଥାଉ, ମୋର କେବଳ ତୁମେ ଦରକାର, ଆଉ ତୁମର ଭଲ ପାଇବା ଦରକାର।